ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ବିଶ୍ୱକର୍ମା ତଥା ଓଡ଼ିଆ ଜାତି ଓ ଅସ୍ମିତାର ପ୍ରତୀକ ପ୍ରଥମ ବାରିଷ୍ଟର ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଯାଜପୁର ରୋଡ ଓକିଲ ସଂଘ ପକ୍ଷରୁ ଆଇନଜୀବୀ ଦିବସ ପାଳନ କରାଯାଇଛି। ବ୍ୟାସନଗର ତହସିଲ ପ୍ରାଙ୍ଗଣରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କଳିଙ୍ଗନଗର ବାର୍ ଆସୋସିଏସନ ଏହି ଆଇନଜୀବୀ ଦିବସ ପାଳନ କରିଛି। ସେହିପରି ହୋଟେଲ ରୟାଲ କଳିଙ୍ଗଠାରେ ଟାକ୍ସ ବାର୍ ଆସୋସିଏସନ ପକ୍ଷରୁ ମଧୁବାବୁ ଜୟନ୍ତୀ ଓ ଆଇନଜୀବୀ ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମଗୁଡ଼ିକରେ ଅତିଥିମାନେ ମଧୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ମୁଖ୍ୟ ପୁରୋଧା ତଥା ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଓକିଲ, ପ୍ରଥମ ବାରିଷ୍ଟର ଓ ପ୍ରଥମ ଶିଳ୍ପପତିର ଖ୍ୟାତି ହାସଲ କରିଥିବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ସୁପୁତ୍ର ମହାନ ଜନନାୟକ ଡକ୍ଟର ମଧୁସୂଦନ ଦାସ ଆରମ୍ଭ କରିଥିବା ଭାଷା ସାହିତ୍ୟ ଆନ୍ଦୋଳନକୁ ଆହୁରି ଜୋରଦାର କରିବାର ସମୟ ଆସିଛି ବୋଲି ମଞ୍ଚାସୀନ ବ୍ୟକ୍ତିମାନେ ଆଲୋଚନା କରିଥିଲେ।
ନିଶ୍ଚିତ ଭାବରେ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ, ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ମଧୁବାବୁଙ୍କର ଯେଉଁ ଚିରସ୍ମରଣୀୟ କାର୍ଯ୍ୟ, ତାକୁ ଆଜି ସ୍ମରଣ କରିବାର ଦିନ। ଏବଂ ତତ୍ ସହିତ ଆଜି ଆମେ ଜଣେ ଉତ୍ତର ପୁରୁଷ ହିସାବରେ, ଉତ୍ତର ଦାୟାଦ ହିସାବରେ ସେଇ ମହାମନୀଷୀମାନଙ୍କର ଶପଥ ନେବାର ସମୟ ଅଛି, କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ଆମେ ବଜାୟ ରଖିବା, ଓଡ଼ିଆ ସ୍ୱାଭିମାନକୁ ବଜାୟ ରଖିବା। ତା ସହିତ ଆମେ ଗର୍ବରେ କହିବା, ଆମେ ଓଡ଼ିଆ, ଆମେ ଗର୍ବିତ। ନିଶ୍ଚିତ ଭାବରେ ପୂଜ୍ୟ ପୂଜାର ପରମ୍ପରା ଇଏ ରହିବା ଉଚିତ ଏବଂ ମଧୁବାବୁଙ୍କର ପ୍ରତିମୂର୍ତ୍ତି ନିଶ୍ଚିତ ଭାବରେ ପ୍ରତ୍ୟେକ ଜାଗାରେ ରହିବା ଦରକାର। ଏବଂ କେବଳ ପ୍ରତିମୂର୍ତ୍ତି ନୁହେଁ, ମୋ ମତରେ ମଧୁବାବୁଙ୍କର ଯେଉଁ ଜୀବନୀ ଆଦର୍ଶ ଥିଲା, ସେ ଜୀବନ ଆଦର୍ଶକୁ ଆମେ ହୃଦୟକୁ ଉଠାଇବା ଦରକାର। ଏବଂ ଜଣେ ଓଡ଼ିଆ ଭାବରେ ମଧୁବାବୁଙ୍କର କ'ଣ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ସମ୍ପର୍କରେ ଆମେ ସଚେତନ ହେବା ଦରକାର ଏବଂ ସେ ସ୍ୱପ୍ନକୁ ପୁରା କରିବା ପାଇଁ ବ୍ରତୀ ହେବା ଦରକାର। ଆମେ ଯୁବପିଢ଼ିଙ୍କୁ ବାର୍ତ୍ତା ଦେବୁ ଯେ ଓଡ଼ିଆ ଭାଷା ସାହିତ୍ୟକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଆ ପଢ଼ନ୍ତୁ, ଓଡ଼ିଆ ଦେଖନ୍ତୁ, ଓଡ଼ିଆ ଶୁଣନ୍ତୁ ଏବଂ ଜଣେ ଓଡ଼ିଆ ଭାବରେ ଗର୍ବ ଅନୁଭବ କରନ୍ତୁ।
ଓଡ଼ିଶା ରାଜ୍ୟ ଗଠନ ଯେତେ ଦୂର ହେଇଯାଉଛି, ଓଡ଼ିଆ ଭାଷା ୟାର ଟିକେ ଅବକ୍ଷୟ ହେଉଛି। ଇଂରେଜୀ ବିଦ୍ୟାଳୟ ସବୁ ହେଇଗଲାଣି, ମମି ଡାଡି ଡାକରା ପ୍ରବଳ ହେଇଗଲାଣି, ବୋଉ କୁଆଡ଼େ ପଳେଇଗଲାଣି। ଦୁଃଖ ଖବର ନୁହେଁ। ଓଡ଼ିଆ ଭାଷାକୁ ସଞ୍ଜୀବିତ କରିବା ପାଇଁ, ଓଡ଼ିଶା ଭାଷା, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଏବେ ବି କିଛି ଉଦ୍ୟମ ଆବଶ୍ୟକ ରହିବ। ଆନ୍ଦୋଳନ ମଧ୍ୟ ହେଉଛି, ଆନ୍ଦୋଳନ ରହିବା ଦରକାର। ଓଡ଼ିଆ ଭାଷାକୁ ଭୁଲିଗଲେ ଆମ ଜାତିକୁ ଭୁଲିଯିବା, ଆମ ରାଜ୍ୟକୁ ଭୁଲିଯିବା, ମଧୁସୂଦନକୁ ଭୁଲିଯିବା।
ଓଡ଼ିଶାର ପରିଚୟ ହେଉଛି ମଧୁବାବୁ। ମଧୁବାବୁ 175 ବର୍ଷ ତଳେ ଯେଉଁ କଥା ଚିନ୍ତା କରିଥିଲେ ଏ ମାଟି ପାଇଁ, ଏ ପାଣି, ଏ ପବନ ପାଇଁ, ଏ ଭାଷା ପାଇଁ, ସାହିତ୍ୟ ସଂସ୍କୃତି ପାଇଁ, ତା ଆଜି ପର୍ଯ୍ୟନ୍ତ କିଏ ଭାବିନାହାନ୍ତି, ଭାବିବେ କି ନାହିଁ। ଆଉ ମୁଁ ବ୍ୟାସନଗର ସହର ଲୋକ ହିସାବରେ ନିଶ୍ଚିତ ଦାବି କରିବି, ଏ ସହରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧୁବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ। ମଧୁବାବୁ କିଏ ପଚାରିଲେ ଆଜିକା ପିଲା ବୁଝିପାରିବେନି। ଆଗାମୀ ପିଢ଼ିଙ୍କୁ କେବଳ ଗୁଗୁଲ ଭିତରେ ସର୍ଚ୍ଚ କରିବାକୁ ପଡ଼ିବ ମଧୁବାବୁ। ମଧୁବାବୁ କିଏ ନାହିଁ, ମୁଁ ତ ସେ କଥା କହୁଥିଲି। ଆଜି କଥା ହେଉଛି ଓଡ଼ିଆ ଭାଷା ବଞ୍ଚୁନାହିଁ, ଓଡ଼ିଆ ଭାଷା ଆଜି ସଙ୍କଟ ଦେଇ ଗତି କରୁଛି। ଯେଉଁ ରାଜ୍ୟ ଗୋଟେ ଭାଷାକୁ ନେଇକି ତିଆରି ହେଇଛି, ଆଜି ସେ ଭାଷା ମରିଯାଉଛି। ତେଣୁ ସମସ୍ତଙ୍କର ଚିନ୍ତା କରିବାର ଆବଶ୍ୟକତା ଅଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେତେ ସ୍କୁଲ, ଯେତେ କଲେଜ, ଯାହା ବି ହଉ, ଯେତେ ଇଂରାଜୀ, ଯେତେ ହିନ୍ଦୀ ବା ବଙ୍ଗଳା ଭାଷା ଆସୁ, କିନ୍ତୁ ମୋ ଭାଷା, ମୋର ମାତୃଭାଷା, ଯାହା ମୋତେ ଗୋଟେ ସ୍ୱତନ୍ତ୍ର ଆନନ୍ଦ ଦିଏ, ଆଉ ସେଥିପ୍ରତି ମୋ ଭିତରୁ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବନା ସୃଷ୍ଟି ହେବା ଦରକାର। ମୋତେ କୌଣସି ଆଇନ କାନୁନ, ସରକାର ବା ବ୍ୟବସ୍ଥା ମୋତେ ବାଧ୍ୟ କରିବେନି। ମୋ ଭିତରେ ଯେପର୍ଯ୍ୟନ୍ତ ସେ ମାନସିକତା ସୃଷ୍ଟି ହେଇନି, ସରକାର ଯେତେ ଚେଷ୍ଟା କଲେ ତା କରିପାରିବେ।
ଯାଜପୁର କୋରେଇ ବ୍ଲକରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।